ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ, ସୁଧୁରିଲାନି ପାକିସ୍ତାନ। ଶ୍ରୀନଗରରେ ପୁଣି ଶୁଭିଲା ବିସ୍ଫୋରଣ ଶବ୍ଦ। ସନ୍ଧ୍ୟା ୫ଟାରୁ ଅସ୍ତ୍ରବିରତି ଲାଗୁ ହୋଇଥିଲା, ହେଲେ ୪ ଘଣ୍ଟା ନପୁରୁଣୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ବିରତି ଘୋଷଣାର କିଛି ଘଣ୍ଟା ମଧ୍ୟରେ ପାକିସ୍ତାନ ପୁଣି ଥରେ ତାର ଅସଲ ଚେହେରା ଦେଖାଇଛି। ପାକ୍ ପୁଣି ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଛି। ପାକିସ୍ତାନ ଏଲ୍ଓସି ଉପରେ ପୁଣି ଗୁଳି ଚଳାଇଛି, ଯାହାର ଜବାବ ମଧ୍ୟ ଦେଇଛି ଭାରତୀୟ ସେନା। ଜମ୍ମୁର ଅନେକ ଅଞ୍ଚଳରେ ପାକିସ୍ତାନ ଗୁଳି ଚଳାଇଛି। ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଭାଙ୍ଗିଛି। ଏହା ଉଧାମପୁର, ଅଖନୋର, ନୋସେରା, ପୁଞ୍ଚ, ମେଘର, ଜାମ୍ମୁ, ସୁନ୍ଦରବାନୀ, ଆରଏସପୁର, ଆନିଆ ଏବଂ କାଥୁଆ ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ ହୋଇଛି। ଅନ୍ୟପଟେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ବିଏସ୍ଏଫ୍ ପକ୍ଷରୁ ଦିଆଗଲା ମୁହଁତୋଡ଼ ଜବାବ।